ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ ଶୁଣି ଶୁଣେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି, ରହିବି ତୋରି ପାଇଁ। ସୋ ଏଇ ଭଲ ପାଇବା ସବୁବେଳେ ସେମିତି ରହିଥାଉ। ରୁଚି ପ୍ରତି ରୁଚି ଆପଣମାନଙ୍କର ସବୁବେଳେ ସେମିତି ରହିଥାଉ।
ଏକ ତ ଆମେମାନେ ସମସ୍ତେ ଜାଣିଛେ ଶରତ ବାବୁଙ୍କର ଯେଉଁ ତାଙ୍କର ଲାଇଫର ଜର୍ଣ୍ଣି, ଯେଉଁ ଜାଗାରୁ ସେ ଆରମ୍ଭ କରିକି ଯେଉଁ ଜାଗାରେ ପହଞ୍ଚିଛନ୍ତି, ଓଡ଼ିଶା କାହିଁକି, ଓଡ଼ିଶା ବାହାରେ, ଆମ ଦେଶର ପ୍ରାୟ କୋଣ ଅନୁକୋଣରେ ଆପଣମାନେ ଦେଖିବାକୁ ପାଇବେ। ରୁଚି ହେଉଛି ଏମିତି କିଛି ଜିନିଷକୁ ନେଇକି ଯେଉଁଟା ଆମେ ଗର୍ବ କରୁ, ଯେଉଁ ଏଣ୍ଟରପ୍ରିନିୟରସିପ୍କୁ ନେଇକି, ଇଏ ହେଉଛି ତା ଭିତରୁ ଅନ୍ୟତମ। ଏବଂ ମୋ ମନ ଭିତରକୁ କାହିଁକି ଆସିଲା ଯେ ସ୍ୱପ୍ନର ସ୍ୱାଦ ସହିତ ସ୍ୱପ୍ନକୁ ସାକାର କର ରୁଚି। ତେଣୁକରି ଇଏ ଗୋଟେ ସ୍ୱପ୍ନର ସ୍ୱାଦ ଏଇଟା। ତା ସହିତ ଆପଣ ଭାବନ୍ତୁ କେଉଁ କେଉଁ ଲୋକମାନେ ଆଜି ଗୋଟେ ଗାଡ଼ି ଜିତିକି କିଏ ଯାଉଛନ୍ତି, କିଏ ଜଣେ ସ୍କୁଟର ଜିତିକି ଯାଉଛନ୍ତି, କିଏ ଜଣେ ଟିଭି ଜିତିକି ଯାଉଛନ୍ତି। ଯିଏ ଜୀବନ ଯାକର ସମସ୍ତ ପୁଞ୍ଜିକୁ ଏକାଠି କଲେ ବି ଯିଏ କେବେ ସ୍ୱପ୍ନରେ ଭାବିପାରିବନି ଯେ ମୁଁ ଗୋଟେ ଗାଡ଼ିର ମାଲିକ ହେଇପାରିବି, ଆଜି ସେଇମାନେ ଏଇଠୁ ଗୋଟେ ଗାଡ଼ି ନେଇକି ଯାଉଛନ୍ତି। ସୋ ଏମିତି କେତେ ଜଣଙ୍କର ବା କେତେ ଲୋକଙ୍କର ଏଇ 50 ବର୍ଷରେ କେତେ ସ୍ୱପ୍ନ ଯେ ସାକାର ହେଇଛି, ଏଇଟା ହିଁ କୁହାଯାଏ ଯେଉଁ ଏଣ୍ଟରପ୍ରିନିୟରସିପ୍ କୁହାଯାଏ।
ରିକ୍ୱେଷ୍ଟ କରିବି ଭାଗ୍ୟଶ୍ରୀଙ୍କୁ ମଞ୍ଚକୁ ଆସିବେ ଆପଣମାନଙ୍କ।
ମୁଁ ଯେତେବେଳେ ମାମାଙ୍କୁ କହିଲି ଏମିତି ଅଛି ଆଜି ତ ଗୋଟେ ଅଛି, କାଲି ଆମେ କଥା ହେଉଥିଲୁ, ତ ଆଜି ହିଁ ମୋତେ ସେ କହିଲେ ଆସିବାକୁ, କହିଲେ ଗଲେ କହିଦେବ ସେଇଠି ଯେ ତାର କରି ପାଉଡ଼ର ହେଉଛି the best, ଯେଉଁଟା ସିଏ ବ୍ୟବହାର କରନ୍ତି, not for publicity. ହଁ, ଏଇଟା ଆମର ଘରେ ବ୍ୟବହାର ହୁଏ ରୁଚିର। ତେଣୁକରି ଦେଖନ୍ତୁ, ପ୍ରତ୍ୟେକ ଘରେ ଘରେ ଏଇଟା ରହିଛି ଆଣ୍ଡ ଆମ ପାଇଁ ଗର୍ବ ଏଇଟା, ଗୌରବ ଏଇଟା ଓଡ଼ିଶା ପାଇଁ। ତେଣୁକରି ଇଏ 50 ବର୍ଷ ଧରିକି, 47, 48 ଇୟର୍ସ ହେଇଗଲା ଏଇଟା ଚାଲିଛି, ଏମିତି ଆଗକୁ 49 ଇୟର୍ସ ଏମିତି ଚାଲିଛି। ସୋ ଆଗକୁ ଏମିତି ଆହୁରି ଆହୁରି ଅନେକ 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 ବର୍ଷ ଏମିତି ଚାଲିବ, ଏତିକି ମୁଁ ଜଗନ୍ନାଥଙ୍କୁ କାମନା
କରୁଛି।